मैं शिवा कबाडिया, मकान फतेहपुर, जिला भागलपुर, स्टेट बिहार।
ଆପଣ ଛାଡ଼ିଦେଲେ ଆମେ ବେପାରରେ ଫସିଯିବା ରେ।
ଆବେ ଶିବା କାବାଡ଼ିଆ, ତୁ ମତେ ମାରିବାର ଭୟ ଦେଖାଇବୁନୁ।
ହଁ। ହଁ?
କାହିଁକି ନା ସାମ୍ବାଦିକ ମାନେ କେବେ ମରିବାକୁ ଭୟ କରନ୍ତିନି। ତୋର ନିଶା କାରବାର, ଝିଅ ବ୍ୟବସାୟ ଏସପି, କଲେକ୍ଟର ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ଦେଇଛି।
ବଢିଆ କରିଛୁ ସାମ୍ବାଦିକ। ତାହେଲେ ତୁ ମୋ କାରବାର ବିଷୟରେ ନେତା ମନ୍ତ୍ରୀ ମାନଙ୍କୁ ସବୁ ଜଣାଇ ଦେଇଛୁ?
ହଁ।
ବହୁତ ବଢିଆ କରିଛୁ। ମରିବୁ ବେଶରା ସାମ୍ବାଦିକ। ଜାଣିଛୁ ନା, ମୋ କାରବାର ବିଷୟରେ ଯିଏ ଜାଣେ, ମୁଁ ତାକୁ କେବେ ବି ବଞ୍ଚାଇ ରଖେନି। ସେଇଟାକୁ ସବୁଦିନ ପାଇଁ ଉପରକୁ ପଠାଇ ଦିଏ।
ଥରେ କହିଛି, ମୁଁ କେବେ ମରିବାକୁ ଭୟ କରେନି। କାହିଁକି ନା ମୁଁ ଯଦି ମରେ, ତାହେଲେ ଏଇ ମାଟିରେ ମୋ ରକ୍ତ ପିଇ ହଜାର ହଜାର ସାମ୍ବାଦିକ ଜନ୍ମ ନେବେ ଆଉ ତମ ପରି ଲୋକମାନଙ୍କୁ ଶାସନ କରିବେ।
ଏ ସାମ୍ବାଦିକ, ବଢିଆ କଥାଟି କହିଲୁ ବେ। ତୁ ମରିଗଲା ପରେ ତୋରି ଭଳିଆ 100ଟି ସାମ୍ବାଦିକ ଜନ୍ମ ହେବେ ନାହିଁ? ମାରିଦେବି ସାମ୍ବାଦିକ, ତୁ ଆଜି ମୋରି ପାଖରେ ମରିବୁ। ଶୁଣିବା ସାମ୍ବାଦିକ, ଅନେକ ଦିନ ହବ ମୁଁ ମୋ ମାଙ୍କ ପାଖରେ ବଳି ଦେଇନି। ଆଜି ତୋତେ ମାରି ରକ୍ତକୁ ନେଇ ମୁଁ ମୋ ମାଙ୍କ ପାଖରେ ଭୋଗ ଲଗାଇବି, ଭୋଗ। ଆରେ ମେଘା, ମେଘା, ଆରେ ମାଙ୍କ ପାଖକୁ ସେ ଖଣ୍ଡାଟା ନେଇ ଆନେ।